ନମସ୍କାର, welcome back to my YouTube channel Odia ସପନା ଦୁନିଆରେ। ଆପଣମାନେ ମୋର ଟାଇଟେଲ୍ ଆଉ ମୋ ଥମ୍ବନେଲ୍ ଦେଖିକିନା ଜାଣିପାରୁଥିବେ ଆଜିର ଟପିକ୍ଟା କ'ଣ। ଆଜି ମୁଁ ଆପଣମାନଙ୍କୁ ମୋ ଭାଇ ମାନେ କାକାଙ୍କ ପୁଅର ବ୍ରତଘର ଦେଖେଇବି। ସେଇଟା ମୁଁ ପୁନେ ଆସିବା ଜଷ୍ଟ ଆଗରୁ ହିଁ ଆଟେଣ୍ଡ କରିଥିଲି, ବଟ୍ ମୋତେ ଟାଇମ୍ ମିଳୁନଥିଲା ଏଡ଼ିଟ୍ କରିବା ପାଇଁ, ତ ମୁଁ ସେଥିପାଇଁ କରିପାରିନଥିଲି। ଆଉ ମୁଁ ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ ଓଡ଼ିଶାର ଓଡ଼ିଆ ଘରେ କେମିତି ବ୍ରତଘର କରାଯାଏ। ଏଣ୍ଡ ତକ୍ ମୋ ବ୍ଲଗ୍ଟା ଦେଖିବେ। ଆଉ ମୁଁ ସମସ୍ତଙ୍କୁ ପୁରା ଭିଡ଼ିଓ କ୍ୟାପଚର୍ କରିପାରିନି, କାହିଁକିନା ମୋ ଦେହ ଖରାପ ଥିଲା, ତ ମୁଁ ସବୁ ବ୍ରତଘରର ମେନ୍ ମେନ୍ କର୍ମ ଗୁଡ଼ା କରିଛି। ତ ଏଣ୍ଡ ତକ୍ ମୋ ବ୍ଲଗ୍ ଦେଖିବେ। ଚାଲନ୍ତୁ ଆଉ ଲେଟ୍ ନ କରିକି ବ୍ରତଘରଟା ଷ୍ଟାର୍ଟ କରିବା। ବ୍ରତଘର ମାନେ ତ ଅଧା ବାହାଘର। ଯେମିତି ବାହାଘରରେ ହଳଦୀ ରସମ ହେଇଥାଏ, ସେମିତି ବ୍ରତଘରରେ ବି ଭଉଣୀ, ଜେଜେମା କି ଭାଉଜ ଏମିତି ମିଶିକିନା ହଳଦୀ ରସମ କରିଥାନ୍ତି 7 ଜଣ। ହଳଦୀ ରସମ ପରେ ଠାକୁରଙ୍କ ପାଖରେ ଗୋଟେ ପୂଜା ହୁଏ। ତାପରେ ବ୍ରହ୍ମଚାରୀକୁ ଚନ୍ଦନ, ସିନ୍ଦୁର ସବୁ ଲଗେଇ ଦିଆଯାଏ ଆଉ ବ୍ରହ୍ମଚାରୀକୁ ବନ୍ଦାଯାଏ। ନେକ୍ସଟ ରସମ ପାଇଁ ମୁଁ ଏବେ ରେଡ଼ି ହେଇଛି। ଦେଖନ୍ତୁ, ଏଇ ଯେଉଁ କଳସୀଟା ମୁଁ ଧରିଛି, ଏଇଟା ହେଲା କାଣ୍ଡ କଳସୀ। ଏଇଟା ଆମ ଗାଁ, ଆଉ ଗାଁର ଠାକୁରାଣୀ ପାଖକୁ ଆମେ ଯିବୁ। ସେଇଠି ଯାଇକିନା ଠାକୁରାଣୀ ଗାଧୁଆ କରାଯିବ। ଆଉ ଠାକୁରାଣୀ ଗାଧୁଆ ପରେ 7ଟା ଘରୁ ଯାଇକିନା ଗାଁରେ ପାଣି ଆଣିବାକୁ ପଡ଼େ। ଆମ ଘରଠୁ ପ୍ରାୟ 400 ମିଟର ହେବ ମାଆଙ୍କ ମନ୍ଦିରଟା। ଆମେ ଏବେ ପହଞ୍ଚି ଯାଇଛୁ ଠାକୁରାଣୀଙ୍କ ମନ୍ଦିରରେ। ଏବେ ଠାକୁରାଣୀ ଗାଧୁଆ ସରିଯାଇଛି। ଏଇ ଯେଉଁ ଠାକୁରାଣୀ ଗାଧୁଆର ପାଣି ନେଇକିନା ଆମେ ଯିବୁ। ଆଉ ମୁଁ ଆପଣଙ୍କୁ ଯେମିତି କହିଥିଲି, 7 ଘରୁ ଯାଇକିନା ଆମେ ପାଣି ନେବୁ। ସେ ଦେଖନ୍ତୁ, ଗଣି ଗଣିକି 7 ଥର ହିଁ ପାଣି ଦେବେ। ଆଉ ଏମିତି 7 ଘରୁ ପାଣି ନେଇକିନା ଆମେ ରିଟର୍ଣ୍ଣ କରୁଛୁ। ସେଇ ପାଣିକୁ ବ୍ରହ୍ମଚାରୀ ଉପରେ ପକାଯାଏ, ସେମିତି ରସମ ଅଛି। ତ ଏବେ ଆମେ ଫେରିଗଲୁଣି। ଆମର ଜଗନ୍ନାଥ ମନ୍ଦିର ଅଛି, ତ ପ୍ରଥମେ ଆମେ ଜଗନ୍ନାଥଙ୍କ ପାଖରେ ପୂଜା କରିବୁ। ବାହାଘରରେ ଯେମିତି ଚାଉଳ ଅଞ୍ଜୁଳି ଦିଆଯାଏ ମାଆଙ୍କ କାନିରେ, ସେମିତି ବ୍ରତଘରରେ ବି ସେ ସେମ୍ ରସମ କରାଯାଏ।
ବ୍ରତଘରର ସବୁଠୁ ମେନ୍ ରସମ, ଯେଉଁଥିରେ କି ବ୍ରହ୍ମଚାରୀ ଜନାୟୁ ପିନ୍ଧିଥାଏ। ଏଇଟା ବି ଆଉ ଗୋଟେ ରସମ, ଯେଉଁଥିରେ କି ବ୍ରହ୍ମଚାରୀକୁ ବ୍ରତ ଭିକ୍ଷା ଦିଆଯାଏ। ସମସ୍ତେ ନିଜ ନିଜ ଖୁସିରେ କିଛି ବି ଗିଫ୍ଟ ଦିଅନ୍ତି ବ୍ରହ୍ମଚାରୀଙ୍କୁ। ଏବେ ପୁରା ସେ ବ୍ରହ୍ମଚାରୀର ଭେଷ ନେବ, ଯେମିତିକି ବ୍ରହ୍ମଚାରୀ ଗୋଟେ ଛତା, କଠଉ, ତାପରେ ମୁକୁଟ ଏସବୁ ସେ ପିନ୍ଧିଛି, ଦେଖନ୍ତୁ। ବ୍ରତଘରରେ ଗୋଟେ ଏମିତି ଗୋଟେ ରସମ ଥାଏ କି ବ୍ରହ୍ମଚାରୀ ଦୌଡ଼ିଥାଏ ଆଉ ତାକୁ ଯାଇକି ମାମୁଁ ଧରିଥାନ୍ତି। ତ ସେଇଟା ଏମିତି କୁହାଯାଏ କି ବ୍ରହ୍ମଚାରୀ ରାଗିକି ଘରୁ ପଳାଉଛନ୍ତି, ଏମିତି ଗୋଟେ ରସମ ଅଛି। ତ ସେଇ ରସମ ପାଇଁ ଆମେମାନେ ଏବେ ଯାଉଛୁ ବାହାରକୁ, ତ ଆପଣମାନେ ବି ଦେଖନ୍ତୁ। I Hope କି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ। ଆପଣମାନେ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିଥାଏ ନେକ୍ସଟ ବ୍ଲଗ୍ ବନେଇବା ପାଇଁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଆଗକୁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି ସନ୍ଧ୍ୟାର ଆରତି। ଆମ ମନ୍ଦିରରେ ସବୁଦିନ ସନ୍ଧ୍ୟାରେ ସକାଳେ ଦୁଇ ଟାଇମ୍ ଆରତି ହୁଏ, ଆପଣ ବି ଦେଖନ୍ତୁ।